ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ସଭାଗୃହଠାରେ ଆଜି ବ୍ଲକସ୍ତରୀୟ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ 81ଟି ଅଭିଯୋଗ ହୋଇଥିଲା ବେଳେ ସେଥିମଧ୍ୟରୁ 65ଟି ଅଭିଯୋଗର ଫଇସଲା ହୋଇଥିଲା। ଅଭିଯୋଗ ହୋଇଥିବା 81ଟି ଅଭିଯୋଗ ମଧ୍ୟରୁ ବ୍ୟକ୍ତିଗତ 70ଟି ମାମଲା, ଗାଁ ସାମୂହିକ ଅଭିଯୋଗ 5ଟି ଓ 6ଟି ରେଡକ୍ରସ ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 40,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏହି ଶିବିରରେ ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର, ସିଡିଓ ତନ୍ମୟ କୁମାର ଦରୱାନ, ଉପଜିଲ୍ଲାପାଳ ସ୍ନିଗ୍ଧାରାଣୀ ଦଳ, ସିଡିଏମ୍ଓ ଅଶୋକ କୁମାର ଦାସ, ସମସ୍ତ ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଗଁଦିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁ, ତହସିଲଦାର ଅନିଲ କୁମାର ପାଣିଗ୍ରାହୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଜନଶୁଣାଣି ସେଥିରେ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ କ'ଣ ରହିଲା?
ଆମର ଆଜି ଗଁଦିଆରେ ଯେଉଁ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା, ସେଥିରେ ଆମର ସମସ୍ତ ସିନିୟର ଅଫିସର ଥିଲେ, ଆମର ଏସ୍ପି, ଆମର PDRDA, sub collector, CDMO ଏବଂ ସମସ୍ତ ସିନିୟର ଅଫିସରମାନେ ଥିଲେ। ଏଥିରେ ଆମେ 81 ଆଜି ଗ୍ରିଭାନ୍ସ ପିଟିସନ୍ ରିସିଭ୍ କରିଥିଲୁ। ସେଥିରେ ଆମେ 76 ଅନ୍ the spot କରିଛୁ। ଆଉ 81ରୁ ଆମେ ଥିଲା ପାଖାପାଖି 75 ଥିଲା ଆମର ଇଣ୍ଡିଭିଜୁଆଲ୍ ପ୍ରୋବ୍ଲେମ୍ସ, ଆଉ ରେଷ୍ଟ ଥିଲା ହେଉଛି ଗ୍ରୁପ୍ ପ୍ରୋବ୍ଲେମ୍ସ। ଆମେ ମଧ୍ୟ 40,000 ଦେଲୁ out of CMRF and red କ୍ରସ୍ରୁ। ଆଉ ଯେତିକି ମଧ୍ୟ ସବୁ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନଙ୍କ ପାଖରେ ଅଛି ପେଣ୍ଡିଂ ଗ୍ରିଭାନ୍ସ ପିଟିସନ୍, ତାକୁ ମଧ୍ୟ କୁଇକଲି ତାକୁ ଇନକ୍ୱାରି କରିକି ତାକୁ ମଧ୍ୟ ଆକ୍ସନ୍ ଟେକେନ୍ ରିପୋର୍ଟ ଦେବେ। ସେଥିରେ ମଧ୍ୟ ମୁଁ ଆଶା କରୁଛି, ଆମ ମଧ୍ୟ ଜିଲ୍ଲା ଯେଭଳି ଭାବରେ ଗ୍ରିଭାନ୍ସ ରିଡ୍ରେସାଲରେ ନମ୍ବର 1 ଅଛି, ମଧ୍ୟ ସେଇଟା ମେଣ୍ଟେନ୍ କରାଯିବ।
ଜିଲ୍ଲାର ବୁଣାକାରମାନଙ୍କ ପାଇଁ କ'ଣ ପଦକ୍ଷେପ ନେବେ?
ଜିଲ୍ଲାର ବୁଣାକାରଙ୍କ ପାଇଁ ଆମେ ନିଶ୍ଚିତ ଭାବରେ କିଛି ନୂଆ ପଦକ୍ଷେପ ନେଇଛୁ। ଆମେ ଯେଉଁମାନଙ୍କର ଅଛି ବୁଣାକାର ଅଛନ୍ତି ସରଗ ପଟଣୀ ଏବଂ ଯେଉଁଠି ଅଛନ୍ତି ବୁଣାକାରମାନେ, ମୁଁ ମଧ୍ୟ ଭିଜିଟ୍ କରିଛି। ସେମାନଙ୍କର ଯେଉଁ ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରିବା ପାଇଁ ଆମେ କହିଛୁ କି ସପ୍ତାହର ମଣ୍ଡେ ଗୋଟେ ଦିନ ସମସ୍ତେ ଢେଙ୍କାନାଳ ଜିଲ୍ଲାର ବୁଣାକାରଙ୍କର ତିଆରି ହ୍ୟାଣ୍ଡଲୁମ୍ ୟୁଜ୍ କରିବେ। ଆମର ମଧ୍ୟ ସବୁ ଅଫିସର ଆଜି ପିନ୍ଧିଛନ୍ତି, ମ୍ୟାକ୍ସିମମ୍ ଅଫିସର ପିନ୍ଧିଛନ୍ତି। ତାଙ୍କ ଲାଇଭଲିହୁଡ଼ ସପୋର୍ଟ କରିବା ପାଇଁ ତାକୁ ମଧ୍ୟ ଆମେ ବୁଣାକାରମାନଙ୍କ ପାଇଁ ନୂଆ କେମିତି ଟ୍ରେନିଂ ଦିଆଯିବ, ଆମେ ସୋନପୁର ଏବଂ ସମ୍ବଲପୁରରୁ ଟ୍ରେନର ଆଣି ତାକୁ ମଧ୍ୟ ଆମେ ତାଲିମ ଦେଉଛୁ, ସୋ that ଯେମିତି ସମ୍ବଲପୁରୀ ଶାଢ଼ୀର ଚାହିଦା ଅଛି, ଢେଙ୍କାନାଳ ଶାଢ଼ୀ କି ଢେଙ୍କାନାଳ ଡ୍ରେସ୍ର ମଧ୍ୟ ଇନ୍ ଫ୍ୟୁଚର୍ ଚାହିଦା ହେବ। ଆ ପାଇଁ ଅଳ୍ପ ଦିନ ଭିତରେ, ଆଫ୍ଟର 7 ଡେଜ୍ ପରେ ଆମର ଟ୍ରେନିଂ ଷ୍ଟାର୍ଟ ହେଉଛି ସଦେବେଣୀରେ। ସେଠି ମଧ୍ୟ ଆମର 20 ଜଣ ଢେଙ୍କାନାଳ ବୁଣାକାରମାନଙ୍କୁ ଟ୍ରେନିଂ ଦେଉଛୁ। ଆଉ ସେଥିରେ ମଧ୍ୟ 4 ଜଣ ଟ୍ରେନର ଆସୁଛନ୍ତି, ସୋନପୁର 2 ଜଣ ଆଉ ସମ୍ବଲପୁର 2 ଜଣ, ସେ ଟ୍ରେନିଂ ଦେବେ।
ସାର୍, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଯେ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି କରିବା ପାଇଁ ରାଜ୍ୟ ସରକାର ଟିଚରମାନଙ୍କୁ ନିଯୁକ୍ତି ଦେଉଛନ୍ତି। ଯାହା ଜଣାପଡ଼ୁଛି, ମୋଟଗାଁ ଥାନା ଏବଂ କଣ୍ଟାବଣିଆ ଥାନାରେ ଦୁଇଟି ଏଫଆଇଆର୍ ଗତ 2 ଦିନ ତଳେ ଲଜ୍ କରିଛନ୍ତି ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ଯେ
ଟ୍ରାନ୍ସଫର୍ମେସନ୍ ହେଉ କି ଆପଣଙ୍କର ହସ୍ପିଟାଲ, ମୋ ହସ୍ପିଟାଲ ଟ୍ରାନ୍ସଫର୍ମେସନ୍ ହେଉ, ସବୁଥିରେ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି କି ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯିବ ଏବଂ ଜନଶୁଣାଣି, ଶିକ୍ଷା ସ୍ୱାସ୍ଥ୍ୟ ସହିତ ଜନଶୁଣାଣି ଦିଆଯିବ ଗୁରୁତ୍ୱ। ସେହି କ୍ରମରେ ଯଦି ଆପଣ ଅଭିଯୋଗ ଆଜି ଆସିଲୁ, ଶିକ୍ଷା ପାଇଁ ଯେଉଁ ଟିଚରମାନଙ୍କର ଫଲ୍ସ ବା ଫର୍ଜରୀ ସାର୍ଟିଫିକେଟ୍ ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ। ତେଣୁ ଏଫଆଇଆର୍ ତ 2 ଜଣ ଡିଓ ଦେଇଛନ୍ତି। ଇନ୍ ଫ୍ୟୁଚର୍ ଯଦି ସେମିତି ବାହାରନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ସେହି ଅନୁସାରେ ମଧ୍ୟ ପ୍ରପର ଇନକ୍ୱାରି ପରେ ଆମେ ବିଧିବଦ୍ଧ ଭାବରେ ତଦନ୍ତ କରିକି ତାକୁ କାର୍ଯ୍ୟାନୁଷ୍ଠାନ ନେବୁ।
ସେମାନଙ୍କ ଦରମା ଆଜ୍ଞା ରିକଭରି ହେବ?
ନିଶ୍ଚିତ ଭାବରେ ଯେତିକି ଯଦି ଆମେ ଦେଖିଲୁ ସେମାନଙ୍କର ସେଥିରେ ଇନଭଲ୍ଭ ଅଛନ୍ତି ଏବଂ ପ୍ରକୃତରେ ପ୍ରମାଣ ହେଲା ଯେ ସେମାନେ ଫଲ୍ସ ସାର୍ଟିଫିକେଟ୍ ବା ଫେକ୍ ସାର୍ଟିଫିକେଟ୍ ଦେଇକି କରିଛନ୍ତି, ନିଶ୍ଚିତ ଭାବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବ। ତାଙ୍କ ଦରମା ରିକଭରିଠୁ ଆରମ୍ଭ କରି ତାଙ୍କର ଯେଉଁ ପ୍ରକାର ଅଛି ପେନାଲ୍ଟି, ପେନାଲ ପ୍ରୋଭିଜନ୍ସ ଅଛି, ତାକୁ ମଧ୍ୟ ଆମେ ନେବୁ ନିଶ୍ଚିତ।
ଆଜି ଯେଉଁ ଗ୍ରିଭାନ୍ସ ହେଉଥିଲା, ଏଥିରେ କ'ଣ କେମିତି କଥା?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଯେଉଁ ଜଏଣ୍ଟ ଗ୍ରିଭାନ୍ସ ହେଉଛି, ସେଥିରେ ଗୋଟେ ପ୍ଲସ୍ ପଏଣ୍ଟ ଆପଣମାନେ ମାର୍କ କରୁଥିବେ, ପ୍ରତି ଲାଇନ୍ ଡିପାର୍ଟମେଣ୍ଟର କନସର୍ନ ଅଥରିଟି ବସୁଛନ୍ତି, ଯାହାଫଳରେ ଯେଉଁ ଲୋକର ଗ୍ରିଭାନ୍ସ ହେଉଛି, ଯେମିତି ଆମ ଡିପାର୍ଟମେଣ୍ଟରେ ମଧ୍ୟ ମୁଁ ଆଜି ତିନୋଟି ଗ୍ରିଭାନ୍ସ ପାଇଛି, ଯେଉଁଥିରେ ଆମେ ଇମିଡ଼ିଏଟ୍ ମୋର ଆଇଆଇସି ଅଛନ୍ତି, ମୋର ଆହୁରି ଫିଲ୍ଡ ଅଫିସର ରହୁଛନ୍ତି। ଇଭେନ୍ ଯେଉଁଥିରେ ଆମ ରିଲେଟେଡ଼ ନାହିଁ ବି, ଆମେ ସେଇ କନସର୍ନ ଡିପାର୍ଟମେଣ୍ଟକୁ ଇନଭଲ୍ଭ କରି ସାଙ୍ଗେ ସାଙ୍ଗେ ଲୋକଙ୍କ ପ୍ରୋବ୍ଲେମ୍ ପାଖରେ ପହଞ୍ଚି ପାରୁଛୁ ଏବଂ ସମାଧାନର ବାଟ ବି ସାଙ୍ଗେ ସାଙ୍ଗେ ବାହାରି ପାରୁଛୁ, ଯେଉଁଥିରେ ଆମେ ପାଖକୁ ଦେଖୁଛୁ ପାଖାପାଖି 80-90% ଲୋକ ସନ୍ତୁଷ୍ଟ ହେଇକି ଏଠି ଯାଉଛନ୍ତି। ଏଇଟା ଗୋଟେ ଭଲ ପଦକ୍ଷେପ। ଏଇଟାରେ ଗୋଟେ ଆମେ ପ୍ରତି ସପ୍ତାହରେ ଯେହେତୁ ବିଭିନ୍ନ ବ୍ଲକ ସ୍ତରରେ ହେଉଛି, ବିଭିନ୍ନ ପାଖରେ ଲୋକଙ୍କର ଅଭିଯୋଗକୁ ଜଲ୍ଦି ଶୁଣାଣି କରିହେଉଛି।
ଏଥିରେ ରିସେଣ୍ଟଲି ଭୁବନରେ ଗୋଟେ ଘଟଣା ହେଇଥିଲା, ଯେଉଁଠିକି ପୋଲିସର ମାତ୍ରାଧିକ କାର୍ଯ୍ୟ ହେଇଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ଆପଣ ଏ ବିଷୟରେ ଖବର ରଖିଥିବେ, ତାକୁ ନେଇ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ?
ହଁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏଇ ଘଟଣା ମୋ ନଲେଜକୁ ଅଲରେଡ଼ି ଆସିସାରିଛି। ମୁଁ 4 ଦିନ ହେଲା ତା ଉପରେ ୱାର୍କଆଉଟ୍ ବି କରୁଛି। ସେଥିରେ ଯଦି ଦୁଇଟା ଆସ୍ପେକ୍ଟ ଅଛି, ଗୋଟେ ପୋଲିସ ପାଖରେ ଗୋଟେ ତଦନ୍ତ ଅଛି ଆଉ ଗୋଟେ ପୋଲିସ ଗୋଟେ ଏକ୍ସେସ୍ ଆକ୍ସନ୍ ଅଛି। ତଦନ୍ତର ଗୋଟେ SC ST ଦୁଇଟା କେସ୍ ନେଇକି ହେଇଛି, ଯେଉଁ ବାବୁଙ୍କ ନାଁରେ ହେଇଛି, ତାଙ୍କ ବିରୁଦ୍ଧରେ ପ୍ରକୃତରେ ସେ ତଦନ୍ତର କେତେ ସତ୍ୟାସତ୍ୟ ସେଇଟା ଗୋଟେ ସାଇଡ଼୍ ଅଛି। ଆଉ ଗୋଟେ ତାଙ୍କୁ ଆରେଷ୍ଟ କଲାବେଳେ ଯେଉଁ ଏକ୍ସେସ୍ ଆକ୍ସନ୍ ହେଇଛି, ଚଲେଇକି ନେବାର ଯେଉଁ ଅଭିଯୋଗ ହେଇଛି, ସେଇଟା ବି ମୁଁ ଏନକ୍ୱାରି କରୁଛି। ଆଉ ଡିଷ୍ଟ୍ରିକ୍ଟର ସବୁଠୁ ଭଲ ଅଫିସରଙ୍କୁ ମୁଁ ଏନକ୍ୱାରି ପାଇଁ ଦେଇଛି। ଏନକ୍ୱାରି ଯାହା ଫଳାଫଳ ବାହାରିବ, ଯାହା ସତ୍ୟ ବି ହେଇଥିବ, ଆପଣମାନେ ନିଶ୍ଚୟ କାର୍ଯ୍ୟ କରାଯିବ। Thank
doctor Ashok Kumar Das, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଢେଙ୍କାନାଳ।
ଆଜି ଗଁଦିଆ ଜନଶୁଣାଣିକି ଆସିଥିଲେ, ଜିଲ୍ଲାପାଳ ମିଳିତ ଜନଶୁଣାଣି ଆସିଥିଲେ। ଏଠି ଯେଉଁଭଳିଆ ସମସ୍ୟା ଅଛି, ସ୍ୱାସ୍ଥ୍ୟ ଉପରେ ଯେଉଁ ସମସ୍ୟା ଅଛି, ସାମ୍ବାଦିକମାନେ ବି ଆଜି ଅଭିଯୋଗ କରିଛନ୍ତି, କ'ଣ ତା ଉପରେ କହିବେ?
ଦେଖନ୍ତୁ, ମେନ୍ ସମସ୍ୟା ହେଉଛି ଆମର ଡାକ୍ତର ଅଭାବ। ଜିଲ୍ଲାରେ ଡାକ୍ତର ଆମର ସାଙ୍କସନ୍ ଷ୍ଟ୍ରେଙ୍ଗଥ 244, ତା ଦେହରେ ଏବେ 96 ଡାକ୍ତର ଅଛନ୍ତି। ଅନଫର୍ଚୁନେଟଲି ଏ ବର୍ଷ 22-23 ଜଣ ଡାକ୍ତର ପଳେଇଗଲେ ପିଜିରେ, କେଉଁ ବର୍ଷ ଏତେ ଯାଆନ୍ତିନି। ତେଣୁ ଆମେ ଆଡ଼ଜଷ୍ଟ କରି ଆମର ଯେଉଁ ଡାକ୍ତରଖାନା ରହିଛି, CSC, PSC, sub division hospital, district headquarter, ଆମେ ଆଡ଼ଜଷ୍ଟ କରିକି ଚଲେଇଛୁ ଏବଂ ସରକାରଙ୍କ ତରଫରୁ ବି ଚେଷ୍ଟା କରାହେଉଛି ପୋଷ୍ଟିଂ ହେବା ପାଇଁ ମଝିରେ ମଝିରେ ବି ଡାକ୍ତର।
ଶ୍ରୀରାମଚନ୍ଦ୍ରପୁର ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁ ଆମ୍ବୁଲାନ୍ସଟି ଥିଲା ତାକୁ
ହଁ, ସେଇଟା ମୁଁ ଆଜି ଜାଣିଲି, ସେଇଟା କୋଭିଡ଼ ବେଳେ ପଳେଇ ଯାଇଥିଲା ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ। ସେଇଟା ଏବେ ରିପେୟାର ଷ୍ଟେଜ୍ରେ ଅଛି, ବୁଝିଲି, ମୁଁ ସୁପରିଟେଣ୍ଡେଣ୍ଟଙ୍କୁ ବୁଝିଲି, ରିପେୟାର ଷ୍ଟେଜ୍ରେ ଅଛି, ରିପେୟାର କରି ଆମେ ରିଟର୍ଣ୍ଣ କରିଦେବୁ ଆପଣଙ୍କୁ।
କେବେ ସୁଦ୍ଧା ସମାଧାନ ହେଇପାରିବ, ଯେଉଁଭଳି ଡାକ୍ତର ଅଭାବ ଅଛି ଢେଙ୍କାନାଳ ଜିଲ୍ଲାରେ?
ଡାକ୍ତର ଆଜ୍ଞା, ସରକାର ସେଇଟା ପୋଷ୍ଟିଂ କରୁଛନ୍ତି। ଆମର OPSC ପୁଣି ବାହାରୁଛି ଏବେ, 2000 3000 ଡାକ୍ତର ପୋଷ୍ଟିଂ ହେବେ, ମଝିରେ ମଝିରେ ହେଉଛି ପୋଷ୍ଟିଂ ହେଇଯିବ।
ଢେଙ୍କାନାଳ ମୁଖ୍ୟ ମେଡ଼ିକାଲରେ 7 ମହଲା ଘରେ ଡାକ୍ତର
ସେଠି ବି ଅଭାବ, 56 ଡାକ୍ତରରୁ ମୋର 27 ଡାକ୍ତର, ସେଠି ବି ଅଭାବ। ଆପଣ 244ରୁ 96 ଡାକ୍ତର, ତେଣୁ ସବୁଆଡ଼େ ଅଭାବ।
ସ୍ୱାସ୍ଥ୍ୟ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ସାରୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ କାହିଁକି ଅବହେଳିତ?
ନାଇଁ। ନାଇଁ, ସରକାର ଚେଷ୍ଟା କରୁଛନ୍ତି ସବୁ ଡାକ୍ତର, ଖାଲି ଢେଙ୍କାନାଳ ନୁହେଁ, ଓଡ଼ିଶା ନୁହେଁ, ଆକ୍ରସ୍ ଦି କଣ୍ଟ୍ରି ସବୁଆଡ଼େ ଡାକ୍ତର ଅଭାବ ଟିକେ ରହିଛି ଆମର ରହିଛି। ସରକାର ଯଥା ଚେଷ୍ଟା କରୁଛନ୍ତି ସବୁବେଳେ ପୋଷ୍ଟିଂ କରିବା ପାଇଁ ଡକ୍ଟର, ଚେଷ୍ଟା ଚାଲିଛି। ଆମେ ପ୍ରତି ମାସରେ ଭ୍ୟାକେନ୍ସି ପୋଜିସନ୍ ଦେଉଛୁ, ସରକାର ବି ପ୍ରତି ମାସରେ 2 ଜଣ, 3 ଜଣ, 5 ଜଣ ପୋଷ୍ଟିଂ କରୁଛନ୍ତି। ସମସ୍ୟା ସମାଧାନ ହେଇଯିବ।
ସାର୍, ପରିଚୟ ଦିଅନ୍ତୁ।
ଆଶିଷ ରଞ୍ଜନ ସାହୁ, BDO Gondia. ଆଜି ଆମର ଗଁଦିଆ ବ୍ଲକରେ ଜିଲ୍ଲାପାଳଙ୍କର ମିଳିତ ଜନଶୁଣାଣି ହେଇଥିଲା। ଆମର 81ଟି ଟୋଟାଲ ଗ୍ରିଭାନ୍ସ ଆମେ ରିସିଭ୍ କରିଥିଲୁ, ଆଉ ତା ମଧ୍ୟରୁ ଆମର 70ଟି ଗ୍ରିଭାନ୍ସ ଡିସ୍ପୋଜ୍ ହେଇଗଲା, ଆଉ 40,000 ଟଙ୍କା ମଧ୍ୟ ଆମର ରେଡ଼କ୍ରସ୍ ଆଉ ଆମର CMRFରୁ ସହାୟତା ମଧ୍ୟ ଦିଆଯାଇଛି।
ସାର୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଆଜି ଆସିଥିଲେ।
ହଁ, ଅନେକ ଗୁଡ଼ିଏ ଗ୍ରିଭାନ୍ସ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆସିଥିଲେ। ସେଇଟା ଆମର CDO ବା EO ସାର୍ଙ୍କୁ ସେଇଟା ଦିଆଯାଇଥିଲା, ସିଏ ମାର୍କ କରିଛନ୍ତି ଏନକ୍ୱାରି କରିବା ପାଇଁ। ବର୍ତ୍ତମାନ ତ ପୋର୍ଟାଲ ବନ୍ଦ ଅଛି। ଆମେ ଆଶା କରିବା ଯେ ପୋର୍ଟାଲ ଯେତେବେଳେ ଖୋଲିବ, ଯେଉଁ ଯୋଗ୍ୟ ଲୋକ ରହିଛନ୍ତି ଆମେ ସେମାନଙ୍କୁ ଆଡ଼୍ କରିପାରିବା।
ସାର୍, ପ୍ରକୃତ ଯୋଗ୍ୟ ହିତାଧିକାରୀ ପାଇବେ?
ପାଇବେ, ନିହାତି। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ନିହାତି ପାଇବେ।
ଆଉ କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ ପାଇବାକୁ ଯୋଗ୍ୟ, କିନ୍ତୁ ତାଙ୍କ ନାଁ ବର୍ତ୍ତମାନ ସୁଦ୍ଧା ନାହିଁ।
ନାହିଁ, ସେଇଟା ମୁଁ କହୁଛି, ପୋର୍ଟାଲ ଯେହେତୁ ବର୍ତ୍ତମାନ ବନ୍ଦ ଅଛି, ପୋର୍ଟାଲ ଖୋଲିଲେ ଆମେ ସେମାନଙ୍କ ନାଁ ଆଡ଼୍ କରିକି ନିହାତି ଦେବା। ଆଜ୍ଞା, ଦେଖିଦିଅ।
ଗଁଦିଆ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ଖଟୁଆ।
ଜନଶୁଣାଣି ଅଭିଯୋଗ ଆପଣ ଯେଉଁ ଆସିଥିଲେ ସହାୟତା ପାଇଁ, ସହାୟତା ଦେଲେ ଆଉ ଆଗକୁ କ'ଣ କରିବେ?
ସେ ଝିଅଟି ଆଜ୍ଞା ଏଇ 2-3 ମାସ ତଳେ ସେ ସ୍କୁଲରୁ ଫେରିବା ସମୟରେ ତା'ର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଯାହାଫଳରେ କି ତା'ର ଗୋଡ଼ଟି କଟା ଯାଇଥିଲା। ତାପରେ ସେ ମେଟ୍ରିକ୍ ପରୀକ୍ଷା ଏ ବର୍ଷ ଦେଉଛି। ପ୍ରଥମ ଦିନ ଯେନେ ତେନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ସେ ଯାଇଥିଲା ଏବଂ ମୋତେ ଯେତେବେଳେ ଗାଁ ଲୋକ ବା ସେଇ ଗାଁର କିଛି ଲୋକମାନେ ମୋତେ ଜଣାଇଲେ ଯେ ମ୍ୟାଡ଼ାମ୍, ସେ ଏମିତି ବହୁତ ଅସୁବିଧାରେ ଯାଉଛି, ଆପଣ କ'ଣ ଟିକେ ତା ପାଇଁ ସୁବିଧା କରନ୍ତୁ। ମୁଁ ଆଜି ସକାଳ 6ଟାରେ ଢେଙ୍କାନାଳରୁ ମୋ ନିଜ ଗାଡ଼ି ପଠାଇ ଦେଇଥିଲି। ଆଉ ତାପରେ ମୁଁ କହିଥିଲି ଯେ ଆଜି ଗ୍ରିଭାନ୍ସ ବସୁଛି, ଆଉ ମୋ ଗାଡ଼ିରେ ତାଙ୍କୁ ଘରକୁ ନ ନେଇ ତାଙ୍କୁ ଧରିକି ଆସ, ସାର୍ଙ୍କ ପାଖକୁ ଆସିଲେ ମୁଁ ସାର୍ଙ୍କ ସହିତ କଥା ହେବି, ଯାହାହେଲେ କିଛି ସାର୍ ସହାୟତା କରିବେ। ଆଉ ସାର୍ ମଧ୍ୟ 10,000 ଟଙ୍କାର ଅନୁଦାନ ଦେଇଛନ୍ତି ଏବଂ କହିଛନ୍ତି ଯେ ତା'ର ଗୋଡ଼ ତୁରନ୍ତ ଲାଗିବା ପାଇଁ।
ମ୍ୟାଡ଼ାମ୍, ଆପଣଙ୍କ ପଞ୍ଚାୟତରେ କାଲି ଗୋଟେ ମାଆକୁ ଗୋଟେ ପୁଅ ବାଡ଼ଉଛି, ଯାହାକି ସେ 3-4 ଦିନ ହେଲା ଏଫଆଇଆର୍ କରିନି, ଆପଣ ଜାଣିଛନ୍ତି?
ନାଇଁ, ମୁଁ ଏ ବିଷୟରେ କିଛି ଖବର ନେଇନି। ମୋ ପାଖକୁ କିଛି ବି ଏପର୍ଯ୍ୟନ୍ତ କିଛି ଖବର ଆସିନି। ତା ଖବର ଆସିଲେ ମୁଁ ଆପଣଙ୍କୁ ଜଣାଇବି।
ନାଁ କ'ଣ?
ରୀମା ମଲ୍ଲିକ। ରୀମା ମଲ୍ଲିକ।
ଘର?
ଲହଡ଼ା।
ଗୋଡ଼ କେମିତି କଟିଲା?
ଏକ୍ଜାମ୍ ଦେଇ ଯାଉଥିଲି, ଆକ୍ସିଡେଣ୍ଟ ହେଲା, ତାପରେ ଗୋଡ଼ କଟିଗଲା।
ଯେହେତୁ ଆପଣ ଯେଉଁ ସହାୟତା ଦେଲେ ପାଇ କେତେ ଖୁସି?
ବହୁତ ଖୁସି।
ଆଉ କ'ଣ କହିଲେ ଜିଲ୍ଲାପାଳ ତାଙ୍କୁ?
ସେ ମୋତେ ସାହାଯ୍ୟ କଲେ, ସେତିକି ମୋ ପାଇଁ ଖୁସି।
ଯେଉଁ ଗୋଡ଼ଟି କଟିଯାଇଛି, ଗୋଡ଼ ଲାଗିବାକୁ ଜିଲ୍ଲାପାଳ କହିଲେ ନା କ'ଣ କହିଲେ?
ଆଜ୍ଞା।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଏମ୍ କୁମାରୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।